Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା OAVS, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରବେଶିକା ପରୀକ୍ଷା 2022। ଆଜି ଆମେ କ୍ଲାସ୍ କରିବା ଇଂଲିଶ। ପିଲାମାନେ, ଇଂଲିଶର ଆଜି ଆମେ ଫାର୍ଷ୍ଟ କ୍ଲାସ୍ ଇଂଲିଶ ଦେଖିଥିଲେ, ଏବେ ସେକେଣ୍ଡ କ୍ଲାସ୍ ଦେଖିବା। ତ ଇଂଲିଶର ଏବେ ଯେଉଁ କ୍ଲାସ୍ କରିବା ତାହା ହେଉଛି ଅପୋଜିଟ୍ ୱାର୍ଡ଼। ପିଲାମାନେ, ଏବେ ଅପୋଜିଟ୍ ୱାର୍ଡ଼ ପଢ଼ିବା। ଓକେ, ତ କ୍ଲାସ୍ଟା ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହୁଛି, କ୍ଲାସ୍ ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରିବେ। ଓକେ, ସାଙ୍ଗମାନଙ୍କୁ ସେୟାର କରିବେ, କାହିଁକିନା ସେୟାର କଲେ ହିଁ ଆମେ ଜାଣିପାରିବା ପ୍ରଶ୍ନପତ୍ର କ'ଣ ଦେଉଛି ଆଉ ଡିସ୍କସନ୍ ଯେଉଁ କରୁଛେ। ଓକେ, ତ ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖ, What is the opposite verb of go? ମାନେ ଅପୋଜିଟ୍ ଭର୍ବ କହିଲେ କ'ଣ ବୁଝିପାରୁଛ ନା ନାହିଁ? ଅପୋଜିଟ୍ କହିଲେ ବିପରୀତ ଶବ୍ଦ। ଓକେ, ବିପରୀତ କ୍ରିୟା। ଭର୍ବ ମାନେ ତ ଜାଣିଛ କ୍ରିୟା, ପୂର୍ବରୁ ପଢ଼ିଥିଲି ଆକ୍ସନ୍ ୱାର୍ଡ଼। ଆକ୍ସନ୍ ବୁଝିପାରୁଛ ନା ନାହିଁ? ଯେଉଁଟା କ୍ରିୟା କାର୍ଯ୍ୟ ଯେଉଁଟା ହେଉଛି। ମନେକର ଏଇ ଯେଉଁ ଗୋ ହେଉଛି, ମନେକର କ୍ୱେଶ୍ଚିନ୍ ହେଲା "I go to Cuttack." ବୁଝିପାରୁଛ ନା ନାହିଁ? ଯଦି "I go to Cuttack" ହେଲା, ତ ମୁଁ ଏଇଟା ହେଉଛି ସବଜେକ୍ଟ, ବୁଝିପାରିଲ? ଇଏ ହେଉଛି ଭର୍ବ। ଗୋ ମାନେ କ'ଣ ହେଉଛି? କ୍ରିୟା। ଭର୍ବ ମାନେ କ'ଣ ପିଲାମାନେ? କ୍ରିୟା। ତ ଏଇ କ୍ରିୟା ବିଷୟରେ ଆମେ କହିବା କ'ଣ, ତାର ବିପରୀତ କ'ଣ। ଓକେ, ଗୋ ଯିବା, ତାହେଲେ କ'ଣ ହେବ? ରାଇଟ୍ ଆନ୍ସର୍ ଆସିବା। ବୁଝିପାରୁଛ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଅପୋଜିଟ୍ ୱାର୍ଡ଼ କ'ଣ ଦେଇଛି? ହଟ୍। ହଟ୍ର କ'ଣ ହେବ? ଗରମ, ଥଣ୍ଡା, ମାନେ କୋଲ୍ଡ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Write the opposite word open. ଓପନ୍ର ପିଲାମାନେ କ'ଣ ହେବ? ଓପନ୍ର ହେବ କ୍ଲୋଜ୍, ଖୋଲା, ବନ୍ଦ। ତାପରେ ଅପୋଜିଟ୍ ୱାର୍ଡ଼ ନ୍ୟାରୋ। ନ୍ୟାରୋର କ'ଣ ହେବ? ନ୍ୟାରୋର ୱାଇଡ୍, ଚଉଡ଼ା, ଅଣଚଉଡ଼ା, ଚଉଡ଼ା। ବୁଝି ହେଉଛି ପିଲାମାନେ? ନ୍ୟାରୋ ମାନେ ଦେଖନ୍ତୁ, ରାସ୍ତା ଗୋଟେ ଅଣଚଉଡ଼ା ରାସ୍ତା ଆଉ ଗୋଟେ ଚଉଡ଼ା ରାସ୍ତା ଥିବ, ବୁଝିପାରୁଛ ନା ନାଇଁ? ସିଏ ହେଉଛି ନ୍ୟାରୋ ଆଉ ୱାଇଡ୍ ଯେଉଁଟା ଅଛି ଯେଉଁଟା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଅପୋଜିଟ୍ ୱାର୍ଡ଼ ଦେଇଛି ଆଡ଼ମିଟ୍। ଆଡ଼ମିଟ୍ର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଓକେ, ତାପରେ ଡିନାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅପୋଜିଟ୍ ୱାର୍ଡ଼ ଅପର। ଅପରର ଲୋୟର, ବୁଝିପାରୁଛ ନା ନାହିଁ? ତାପରେ write the opposite word useful. Useful ଯେଉଁ ୟୁଜଫୁଲ୍, ୟୁଜଲେସ୍, ବୁଝିପାରୁଛ ନା ନାହିଁ? ଯେଉଁଟା ଦରକାରୀ ଆଉ ଅଦରକାରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ ତାର ଅପୋଜିଟ୍ କ'ଣ ହେବ? ମିନିମମ୍। ଓକେ, ମ୍ୟାକ୍ସିମମ୍ ଗୋଟେ ଜିନିଷ ଥିବ ମ୍ୟାକ୍ସିମମ୍, ଗୋଟେ ମିନିମମ୍, ବୁଝିପାରୁଛ ନା ନାହିଁ? Write the opposite word early. Okay, ତାର ଲେଟ୍। ଜଣେ ଶୀଘ୍ର ହେଲେ ୟାର୍ଲି, ମାନେ ଲେଟ୍ ହେଲେ ଆମେ ଯେଉଁ କହନ୍ତି ବିଳମ୍ବ ହେଇଗଲା, ଲେଟ୍ ହେଇଗଲା, ବୁଝି ହେଉଛି? ତ ଇଏ ହେଉଛି ଅପୋଜିଟ୍ ୱାର୍ଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ଏଠି ଦେଖ, ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସେଲ୍। ସେଲ୍ର ଅପୋଜିଟ୍ କ'ଣ ହେବ? ବାଏ। ତ next question, write the opposite word agree. Agree ମାନେ ରାଜି ହେବା। ଓକେ, ଡିସ୍ଏଗ୍ରି ମାନେ ରାଜି ନ ହେବା। ଆକ୍ସେପ୍ଟ, ଓକେ, ଜଣକୁ ଆକ୍ସେପ୍ଟ କରିବା, ଗ୍ରହଣ କଲେ, ରିଜେକ୍ଟ କଲେ। ଓକେ, ତାପରେ ରାଇଟ୍ ଦ ଅପୋଜିଟ୍ ୱାର୍ଡ଼ କ'ଣ? ଅର୍ନ। ଅର୍ନ ତାର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ସ୍ପେଣ୍ଡ। ଓକେ, ମାନେ ଅର୍ଜିତ କରିବା, ଖର୍ଚ୍ଚ କରିବା, ବୁଝିପାରୁଛ ନା ନାହିଁ? ତାପରେ write the opposite word of the remember. Remember କ'ଣ ହେବ? ମନେ ପକାଇବା, ଫରଗେଟ୍ ମାନେ ଭୁଲିଯିବା ଯେଉଁଟା, ବୁଝିପାରୁଛ ନା ନାହିଁ? ତାପରେ ଅପୋଜିଟ୍ ୱାର୍ଡ଼ର ଓବେ। ପିଲାମାନେ, ଓବେ ମାନେ କ'ଣ? ମାନିବା। ଡିସଓବେ ମାନେ ମାନିବାନି। ତାପରେ କ'ଣ ଦେଇଛି କ୍ୱେଶ୍ଚିନ୍? 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଦେଇଛି ସର୍ଟ ମାନେ ସର୍ଟ ରାସ୍ତା, ଲଙ୍ଗ ରାସ୍ତା। ତାମାନେ ଅପୋଜିଟ୍ କ'ଣ ହେବ ସର୍ଟର? ଲଙ୍ଗ। ଅପସନ୍ ଡି ହେବ right answer. Write the opposite word present. Present, ଜଣେ ପ୍ରେଜେଣ୍ଟ ଅଛି, ଜଣେ ଆବସେଣ୍ଟ ଅଛି। ରାଇଟ୍ ଆନ୍ସର ହେବ ପ୍ରେଜେଣ୍ଟର ଅପୋଜିଟ୍ ୱାର୍ଡ଼, ବିପରୀତ ହେଉଛି ଆବସେଣ୍ଟ, ଉପସ୍ଥିତ, ଅନୁପସ୍ଥିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ସେଇଭଳି ବିଫୋର। ବିଫୋରର କ'ଣ ହେବ? ପୂର୍ବରୁ, ଆଫ୍ଟର ପରେ। ତାପରେ ଟଲ୍ ଅଛି, ଟଲ୍, ସର୍ଟ। ଓକେ, ତାପରେ ଫ୍ରେଣ୍ଡ। ଫ୍ରେଣ୍ଡର କ'ଣ ହେବ? ଫ୍ରେଣ୍ଡ ମାନେ ବନ୍ଧୁ, ଶତ୍ରୁ। ଶତ୍ରୁ ହେଉଛି ଏନିମି, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଫ୍ୟାଟ୍ ମୋଟା, ପତଳା ମାନେ ଥିନ୍, ରାଇଟ୍ ଆନ୍ସର ସି। ତାପରେ ଗିଭ୍ ଦେବା, ଟେକ୍ ଗ୍ରହଣ କରିବା। ଓକେ, ଦେବା, ଗ୍ରହଣ କରିବା, ଟେକ୍ ମାନେ ଏ କରିବା। ତାପରେ ଲାଫ୍ ହସିବା, କାନ୍ଦିବା, ବୁଝିହେଲା? କାନ୍ଦିବା କହିଲେ କ'ଣ? କ୍ରାଏ। ତାପରେ ସ୍ଲିପ୍, ତାପରେ କ'ଣ ହେବ? ୱେକ୍, ଉଠିବା ଯେଉଁଟା। ତାପରେ ବିଗ୍। ବିଗ୍ର ଜାଣିଛ ସ୍ମଲ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ ଦେଖ, କ୍ୱିକ୍। କ୍ୱିକ୍ର କ'ଣ ହେବ? ସ୍ଲୋ। କ୍ୱିକ୍, ସ୍ଲୋ, ବୁଝିପାରୁଛ? ତାପରେ ଫେଲ୍, ତାପରେ କ'ଣ ହେବ? ସକ୍ସିଡ୍, ବୁଝିପାରୁଛ ନା? ଯେଉଁଟା ସକ୍ସେସ୍ ହେବା ଯେଉଁ କୁହନ୍ତି, ଫେଲୁଅର୍, ତାପରେ ସକ୍ସେସ୍, ବୁଝିପାରୁଛ ନା ନାହିଁ?
ତାପରେ ଆମର ଦେଖ କ'ଣ ଦେଇଛି? ହାର୍ଡ଼। ହାର୍ଡ଼ ମାନେ କ'ଣ? ଗୋଟେ ଟାଣ ମାନେ କଠିନ, ସଫ୍ଟ ମାନେ ନରମ ଯେଉଁଟା ହେବ। Write the opposite word better. Better ହେଲେ କ'ଣ ହେବ? ୱର୍ସ। ତାପରେ କ'ଣ ହେବ? ବିଗିନ୍। ତାପରେ ହେବ ଏଣ୍ଡ। ବୁଝ ନା? ବିଗିନ୍ ଗୋଟେ କାର୍ଯ୍ୟଟା ଆରମ୍ଭ ହେବ, ଶେଷ ହେବ। ଆପିୟର, ଡିସ୍ଆପିୟର ହେଇବ। ଆପିୟର କ'ଣ ହେଇଯିବ? ଡିସ୍ଆପିୟର। ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? ହାପି। ହାପି ମାନେ ଖୁସି। ହାପି ଦୁଃଖ ହେଲେ କ'ଣ ହେବ? ଅନହାପି। କ'ଣ ହେବ? ହାପି, ହାପି, ଅନହାପି। ବୁଝି ହେଉଛି ନା ବୁଝି ହେଉନି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ତାପରେ ଦେଖ କ୍ୱେଶ୍ଚିନ୍ ଅଛି ଜୟ। ଜୟ, ଜୟର କ'ଣ ହେବ? ସରୋ। ଜୟ ବି ସେ ଖୁସିରେ ୟୁଜ୍ ହୁଏ ନା, ଜୟ ସରୋ। ତାପରେ କ୍ଲିନ୍। କ୍ଲିନ୍ର କ'ଣ ହେବ? ଡାର୍ଟି। ତୁମେ ଜାଣିଛ, ସଫା, ମଇଳା। ଡେଥ୍, ଡେଥ୍ର କ'ଣ ହେବ? ବାର୍ଥ। ଜନ୍ମ, ମୃତ୍ୟୁ, ଯେଉଁଟା ମୃତ୍ୟୁର ହେବ ଜନ୍ମ। ତ ଏସବୁ ଜିନିଷ ଅପୋଜିଟ୍ ଯାହା ବି ହେବ ତୁମେ ସବୁ କରିପାରିବ। ଡେଡ୍ ଅଛି, ଆଲିଭ୍ ଅଛି। ତାପରେ ଲାଇଟ୍, ଲାଇଟ୍ର କ'ଣ ହେବ? ଡାର୍କ। ବୁଝି ହେଉଛି ନା ବୁଝି ହେଉନି? ଲାଇଟ୍, ଡାର୍କ, ଅନ୍ଧାର, ଆଲୋକ। ତାପରେ କ୍ଲେଭର ଚତୁର, ଫୁଲିସ୍ ମାନେ ବୋକା, ତୁମେ ଜାଣିଛ। ଓକେ, ତାପରେ ରାଇଜ୍, ରାଇଜ୍ର ଫଲ୍, ଏସବୁ ଆମେ ଜାଣିଲେ। ଓକେ, ଇଏ ତ ଅପୋଜିଟ୍ ୱାର୍ଡ଼ ଗଲା। ତାପରେ ଆମେ ଯଦି ମଡେଲ୍ 5 ଦେଖିବା, ତା ଦେହରେ କ୍ୱେଶ୍ଚିନ୍ କ'ଣ ଦେଇଛି? Read the following passage and answer the question from question number 1 to 4. Put the tick mark against the box of correct answer. Okay, ପ୍ରଥମେ ପ୍ୟାସେଜଟାକୁ ପଢ଼ିବା, ତାପରେ ଆମେ କ'ଣ କରିବା? ରାଇଟ୍ ଆନ୍ସର୍ ଠିକ୍ ମାରିବା। ନମ୍ବର 1 ଟୁ 4 ଦେଇଛି କ୍ୱେଶ୍ଚିନ୍। ବୁଝିହେଲା? ଏଇ କ୍ୱେଶ୍ଚିନ୍ ବୁଝିପାରିଲ ତ? ପ୍ରଥମେ ପ୍ୟାସେଜଟାକୁ ପଢ଼ିବା। ଯଦି ପିଲାମାନେ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କର। ଓକେ, କାହିଁକିନା ସେୟାର କଲେ ହିଁ ସେମାନେ ଜାଣିପାରିବେ ଆଉ ନିହାତି ମୋତେ ଭଲ ଲାଗିବ ଯେ କ'ଣ ଗୋଟେ ଲାଇକ୍ ଅଧିକା ହେଲେ। ତ ଦେଖ, କାରଣ ଭଲ କି ମନ୍ଦ ଆମେ ଲାଇକ୍ ଦ୍ୱାରା ହିଁ ଜାଣିପାରିବା, ଯେ ତୁମର କମେଣ୍ଟ ଦ୍ୱାରା ହିଁ ଆମେ ବୁଝିପାରିବା। ତ ଗୋପବନ୍ଧୁ ଦାସ ୱାଜ୍ କ'ଣ ଲେଖା ହେଇଛି? Popular known as the Utkalmani Gen of Odisha. Gopabandhu Das was the popular, ତମେ ଜାଣିଛ, ଉତ୍କଳମଣି ବୋଲି କୁହାଯାଏ। He was born, ତାଙ୍କ ଜନ୍ମ କେଉଁଠି ହେଇଥିଲା ନା, he was born, ତାଙ୍କ ଜନ୍ମ ହେଉଛି 9th October, 9 October 1877 in noble Brahmin ଫ୍ୟାମିଲିରେ। ଓକେ, ସୁଆଣ୍ଡ, ଦେଖ କ'ଣ ଲେଖା ହେଇଛି, ସୁଆଣ୍ଡ। His village, okay, was on a bank of the river କ'ଣ Bhargavi in the district of Puri. ବୁଝିପାରିଲ? ତାପରେ ପୁରୀ ଡିଷ୍ଟ୍ରିକ୍ଟର ଭାର୍ଗବୀ ନଦୀରେ ତାଙ୍କ ଗାଁ ସୁଆଣ୍ଡ ଗ୍ରାମରେ ତାଙ୍କ ଜନ୍ମ। Shri Daitari Das was the his father. His mother ହେଉଛି କ'ଣ? ତାଙ୍କ ମଦର ୱାଜ୍ କିଏ? ଶ୍ରୀମତୀ ସ୍ୱର୍ଣ୍ଣମୟୀ ଦେବୀ। ଓକେ, ବୁଝିପାରିଲ ତାଙ୍କ ମାଆଙ୍କ ନାଁ କ'ଣ? Gopabandhu passed his BA from Ravenshaw College. BA କେଉଁଠି? ରେଭେନ୍ସା କଲେଜ ହେଇଥିଲା, କଟକ, 1904ରେ। He passed his BL from Kolkata University in 1906. ମାନେ ବିଏଲ୍ଟା କେଉଁଠି ପାସ୍ କଲେ? କୋଲକାତାରେ। କେବେ? 1906ରେ। He worked as a government lawyer in Mayurbhanj district. Mayurbhanj district ସେ କ'ଣ ଓକିଲାତି ଲୟର ଥିଲେ। ବୁଝିପାରୁଛ ନା ନାହିଁ? ତ ଏତିକି ପଢ଼ିଦେଲା ପରେ ତୁମେ କ୍ୱେଶ୍ଚିନ୍ଟାକୁ ଦେଖ। Suanda is the name of କ'ଣ? ସୁଆଣ୍ଡ କ'ଣ ତାଙ୍କ ଗାଁ ନା? ତାହେଲେ ସୁଆଣ୍ଡ ହେଉଛି ଭିଲେଜ ଅପସନ୍ ହେଉଛି। ତାପରେ ରେଭେନ୍ସା କଲେଜ is in କେଉଁଠି? ରେଭେନ୍ସା କଲେଜଟା କେଉଁଠି? କଟକ। Okay, he in the last sentence is use for କ'ଣ? ହି ମାନେ କାହାକୁ ରିଫର କରାଯାଉଛି? ମାନେ ହି କହିଲେ କାହାକୁ ବୁଝାଏ? ଗୋପବନ୍ଧୁକୁ ବୁଝାଉଛି। ଓକେ, ତାପରେ ହି ପାସ୍ଡ ବିଏଲ୍, ସେ ବିଏଲ୍ ପାସ୍ କଲେ ତ ଏଜ୍ ଅଫ୍ ଡ୍ୟାସ୍ ଇୟର୍, କେତେ ବର୍ଷରେ ପାସ୍ କଲେ? 29 ବର୍ଷ, ମାନେ 29 ଇୟର୍। ଓକେ, ତ ତାପରେ କ୍ୱେଶ୍ଚିନ୍ ଦେଖିବା। Is the following question, question number 5 to 13 has four alternative answer ଦେଇଛି। Choose the correct answer and put tick mark. ବୁଝିପାରୁଛ? Appropriate box against the question. ଏଇ କ୍ୱେଶ୍ଚିନ୍କୁ ଠିକ୍ ଉତ୍ତରଟା ଆମେ ଦେଖିବା। ଓକେ, ଦେଖ କ୍ୱେଶ୍ଚିନ୍ ଅଛି, Priyanka is very dash to look at, beautiful look to look. ବୁଝିପାରୁଛ ନା ନାହିଁ? ତାପରେ କ୍ୱେଶ୍ଚିନ୍ ଦେଖିବା, the sound of bees is କ'ଣ? ମହୁମାଛିଙ୍କର ଯେଉଁ ଅଛି ତା ସାଉଣ୍ଡ କ'ଣ? ବଜିଂ। ଓକେ, ତାପରେ next question, opposite of clever is dash. Clever opposite କ'ଣ ହେବ? ଆମେ ଜାଣିଛେ ଚତୁରର କ'ଣ ହେବ? ବୋକା, ତାହେଲେ ହେବ ଫୁଲିସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, our class teacher dash in English everyday. ଆମ କ୍ଲାସ୍ ଟିଚର କ'ଣ ପଢ଼ାନ୍ତି? ଟିଚେସ୍। କ୍ଲାସ୍ ଟିଚର ଆମର କ'ଣ କରନ୍ତି? ଟିଚେସ୍, ପଢ଼ାନ୍ତି। ବୁଝିପାରୁଛ ନା ନାହିଁ? ତାପରେ Madhu meet me dash Sunday. Meet me ମାନେ ସଣ୍ଡେରେ ଦେଖା କରିବ, ତାମାନେ ଅନ୍ ସଣ୍ଡେ, ବୁଝିପାରୁଛ ନା ନାହିଁ? ତ next, a cow is dash useful animal. Cow is a cow is a useful animal, okay. Some people dash shouting there, ଚିତ୍କାର କରୁଛନ୍ତି, are. Some people are shouting, ଚିତ୍କାର କରୁଛନ୍ତି, ଓକେ। ସେଠାରେ କିଛି ଲୋକ ଚିତ୍କାର କରୁଛନ୍ତି, ଆର୍ ହେବ, ହେଲା। ତାପରେ the father of your brother's uncle is your dash, is your କ'ଣ ହେବ? Grandfather. Fathers of your brother, ବାପାଙ୍କର ଯେଉଁ your the father of brother's uncle, ଭାଇଙ୍କ ଅଙ୍କଲ ବାପା ଯିଏ ହେବ ତୁମର grandfather, is your grandfather, okay. ତାପରେ ଲେଖା ହେଇଛି, ଦେଖ, ଏଇ କୋଶ୍ଚିନ୍ଟାକୁ ଦେଖିନିଅ ଭଲରେ। If, ଭଲରେ ବୁଝ ଏ କୋଶ୍ଚିନ୍ଟା, ରିଜନିଂ ଟାଇପ୍ର କୋଶ୍ଚିନ୍। ଏ ଯଦି 1 ହେବ, ବି 2 ହେବ, ସି 3 ହେବ, ଡି 4 ହେବ, ଏ 24 ହେବ, ୱାଇ 25, ଏଇଭଳି ସିରିଏଲରେ ଯିବ। ତାହେଲେ ୱାର୍ଡ଼ ଫର୍ the number, ଏଇ ନମ୍ବରରେ ୱାର୍ଡ଼ଟା କ'ଣ ହେବ? ତୁମେ ଜାଣିଛ A B C D E F। ଦେଖ, 1, 2, 3, 4, 5, 6, ତାହେଲେ ଏଫ୍ ହେବ 6 ନମ୍ବର। ତାହେଲେ ବୁଝିପାରୁଛ ନା ମୋ କହିବା କଥା? ତାହେଲେ ଇଏ ହେବ 6 ନମ୍ବରରେ ହେଉଛି କେତେ? 6। I ହେଉଛି 9ରେ ହେଉଛି I. 19 କହିଲେ ଏସ୍ ହେଉଛି 19 ନମ୍ବରରେ ଅଛି। 8 କହିଲେ ଏଚ୍କୁ ବୁଝାଏ, ବୁଝିପାରୁଛ? ABCD serial number ଦେଖିନେବ, ତାହେଲେ ରାଇଟ୍ ଆନ୍ସର୍ ହେବ ଫିସ୍, ଓକେ। କ'ଣ ହେବ? ଫିସ୍। ତୁମେ ସିରିଏଲ୍ ନମ୍ବର ABCD ଦେଖିବ, କେଉଁ ନମ୍ବରଟା କେତେ ନମ୍ବର ଆସୁଛି, ଓକେ। ବୁଝିହେଲା? ତ ଇଏ ହେଉଛି ଆଜିର କ୍ଲାସ୍ଟି। ତ ଇଏ ହେଉଛି ଆଜିର କ୍ଲାସ୍ଟି। ତ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ନିହାତି କରିବେ, ଓକେ। ତ ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍କୁ। ଧନ୍ୟବାଦ।